ଦେଖନ୍ତୁ ସାଙ୍ଗମାନେ, ମୋ ବୋଉ ଏଠି ଚିତା ପକେଇଲାଣି। ଏଇଟା ହେଉଛି ଆମର ଗୁରୁବାର ତୃତୀୟ ପାଳି, ତୃତୀୟ ପାଳି ମାର୍ଗଶିର ମାସ ଗୁରୁବାର। ତ ମୋ ବୋଉ ଦେଖନ୍ତୁ କିନ୍ତୁ ସୁନ୍ଦର ଭାବରେ ଚିତା ପକେଇ ସାରିଲେଣି ସବୁଆଡ଼େ। ମୋ ବୋଉ ଏତେ ସୁନ୍ଦର ସୁନ୍ଦର ଚିତା ପକାଉଛି, କିନ୍ତୁ ମୋତେ ଆସୁନି। ଆସିବ, କିନ୍ତୁ ବୋଉ ସଦାବେଳେ ଚିତା ପକେଇକି ତାର ପ୍ରାକ୍ଟିସ୍ ହେଇଗଲାଣି, ପୁରା ସୁନ୍ଦର ସେ ପକେଇ ଦେଉଛି। କିନ୍ତୁ ମୁଁ ପ୍ରାକ୍ଟିସ୍ ହେଇନି, ମୋର ବି ଆସ୍ତେ ଆସ୍ତେ ପକେଇଦେଲେ ହେଇଯିବ। ଆଉ ପୁରା ସୁନ୍ଦର ଦେଖାଯାଉଛି ପୁରା। ମାର୍ଗଶିର ମାସର ଏଇ ଗୁରୁବାର ମାନେ ଚିତା ପଇଲେ ଅଗଣାରେ ଘରେ ବଢ଼ିଆ ସୁନ୍ଦର ଦେଖାଯାଏ। ମା ଲକ୍ଷ୍ମୀଙ୍କ ବାର। ଇଆଡ଼େ ସବୁ ପଡ଼ୁଛି, ଇଆଡ଼େ ପଡ଼ିସାରିଲା ପରେ ଏପଟେ ସବୁ ପଡ଼ିବ। ବୋ, ମୁଁ ଆଜି ଟିକେ ଏଇଠୁ ଚିତା ପକେଇବି। ନା ନା, ଭଲସେ କରିବି। ମୋ ବୋଉ ମୋତେ ଜମା ଦଉନି ଚିତା ପକେଇବାକୁ, କହୁଛି ତୁ ବାଲୁରୁ ସାଲୁରୁ କରିଦେବୁ। ଦେ, ମୁଁ ତୋରି ଚିତା ଦେଖି ଦେଖିକି ପକେଇବି ହେଲା। ପୁଣି ଶିଖିଲେ ପୁଣି ପକେଇବି ନା ନାଇଁ ଶାଶୁଘରେ ଯାଇକି। ମୋବାଇଲରୁ ଦେଖିକି କରିବା। ମୋବାଇଲରୁ ଦେଖିକି କରିବା କ'ଣ ଅଛି? ତୋ ଚିତା ଦେଖିକି ହିଁ କରିବି। ଆଉ ହଉ, ମୋ ବୋଉ କହୁଛି ଚିତା ଶିଖି, ନ ଶିଖିଲେ ଶାଶୁଘରୁ ଗଲେ କ'ଣ ଚିତା ପକେଇବୁ? ଆଉ ତୋରି ଚିତାକୁ ଦେଖିକି ଏଇଠି ପକେଇବି ମୁଁ ଏତକ। ଆଉ ଏତକ ମୁଁ ପକେଇବି। ମୁଁ ପକେଇ ସାରିଲା ପରେ ଆପଣମାନଙ୍କୁ ଦେଖେଇବି ମୁଁ କେମିତି ଚିତା ପକେଇଛି। ନା, ଭଲସେ ପକେଇବି, ଭଲସେ ପକେଇବି, ରହିଥା, ଭଲସେ ପକେଇବି, ଆପଣମାନଙ୍କୁ ବି ଦେଖେଇବି। ଖାଇଯା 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 ରେ, ଖାଇଲା ବାଲା ହେଇଛୁ ଯଦି ଯ ତୁ ଖାଇଯା ରେ। ଖାଲି ଖାଇଲା, କେବଳ ଖାଇଲା। ଯେତେବେଳେ ଆପଣ ଦେଖିବେ ଭିଡ଼ିଓ, ସେ କେବଳ ଖାଉଛି। ନାଲି ନାଲି ଆମ୍ବ, ନାଲି ଆମ୍ବ ହେଇଛି, ନାଲି ଆମ୍ବ। ମୁଁ ଯାଉଛି ଚିତା ପକେଇବି। ସାଙ୍ଗମାନେ ଦେଖନ୍ତୁ, ମୋତେ ଚିତା ପକେଇ ଆସିନି। ଏପଟୁ କରିବି।
ଏପଟୁ ଯା ଦେଖା।